ଖରା ଯୋଗୁଁ ସ୍କିନ୍ ଟ୍ୟାନ୍ ହେଇଯାଇଛି, black spot, black patches, pigmentation ବହୁତ ଦେଖାଯାଉଛି କି ଏତେ ଖରା ଯେ ଆମେ ଆଉ ପାର୍ଲର ଯାଇକି କିଛି ଗୋଟେ ଟ୍ରିଟମେଣ୍ଟ ବି ନେଇପାରୁନେ, ତାହେଲେ ଜମା ବି ଟେନସନ୍ ନିଅନ୍ତୁନି। ଆଜିର ଭିଡ଼ିଓଟା ଆପଣଙ୍କର ଖରା ଦିନେ ସ୍କିନ୍ର ଯେତେ ସବୁ ପ୍ରୋବ୍ଲେମ୍ ଥିବ, ତାର ସବୁ ପ୍ରକାର ସଲ୍ୟୁସନ୍ କରିଦେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇ ଯୋଉ ଖରା ଗରମ ହେଉଛି, ତାଠୁ ନିଜକୁ ଟିକେ ରକ୍ଷା କରୁଥିବେ ଆଉ ନିଜର ବହୁତ ସାରା ଯତ୍ନ ନେଉଥିବେ, କାହିଁକିନା ନିଜର ଯତ୍ନ ନେବା ନିହାତି ଜରୁରୀ। ଆମେ ଠିକ୍ ରହିଲେ ଆମ ଫ୍ୟାମିଲି ଭଲରେ ଚାଲିବ। ତେଣୁକରି ନିଜର ଯତ୍ନ ନିହାତି ନେବେ। ତ ଖରା ଦିନର ପ୍ରୋବ୍ଲେମ୍ ପାଇଁ ସ୍କିନ୍ରେ ସନବର୍ନ ହେଇଥାଏ, ସନଟ୍ୟାନ୍ ହେଇଥାଏ, ପିଗମେଣ୍ଟେସନ୍ ହେଇଥାଏ। ଆପଣ ଘରୁ ନ ବାହାରିଲେ ବି ଏଇସବୁର ସନଟ୍ୟାନ୍ର ଶିକାର ହୁଅନ୍ତି ଆପଣ। ସବୁବେଳେ ଆପଣଙ୍କୁ ମନେ ବି ପଡ଼େନି କି ସନସ୍କ୍ରିନ୍ ଆମକୁ ଲଗେଇବାର ଅଛି। ସନସ୍କ୍ରିନ୍ ନ ଲଗେଇକି ହିଁ ଆମେ ବାହାରକୁ ପଳେଇ ଯାଏ, କିମ୍ବା ସନସ୍କ୍ରିନ୍ ଯେତେ ଲଗେଇଲେ ବି ଆମ ଫେସ୍ରୁ ଟ୍ୟାନନେସ୍ ହବା କଥା ହେଉଛି, ଡଲ୍ ଦିଶିବା କଥା ଦିଶୁଛି କିମ୍ବା ଗୋଟେ ଗ୍ଲୋ ଦିଶୁନି, ତାର ଜମା ବି ଟେନସନ୍ ନେବେନି। ଆଜିର ଯେଉଁ ମୁଁ ସ୍କିନ୍ କେୟାରଟା ନେଇକି ଆସିଛି, ଆପଣଙ୍କର ଖରାଦିନ ପାଇଁ ଏକଦମ ପରଫେକ୍ଟ ସ୍କିନ୍ କେୟାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଥ୍ରୀ ଷ୍ଟେପ୍ ଖରାଦିନେ କ୍ଲିନଅପ୍ କେମିତି କରିବେ ଘରେ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଘରେ ଥିବା ସାମାନରୁ ହିଁ ଜିନିଷ ରେଡି କରିକି ଆପଣଙ୍କୁ ଦେଖାଏ, ତାକି କିଛି ବାହାରୁ ଯାଇ ଏକ୍ସପେନ୍ସିଭ ଜିନିଷ ଆପଣଙ୍କୁ କିଣିବାକୁ ହିଁ ପଡ଼ିବନି। ଘରେ ଯାହା ଜିନିଷ ଅଛି ଆମର, ସେଇଥିରେ କାମ ଚଳିଯିବ। ତ ଆଜି ବି ଯେଉଁ କ୍ଲିନଅପ୍ ଆମେ କରିବା, ସେଇଟା ଆମର ଘରେ ଥିବା ସାମାନରୁ ହିଁ ଆମେ କ୍ଲିନଅପ୍ କରିବା। ତାହେଲେ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୋଉ ମାନେ କୋଉ ସ୍କିନ୍ ଟାଇପ୍ ଏଇଟା କରିପାରିବେ, କୋଉଟା କରିପାରିବେନି, ସେଇ ସବୁ ଜିନିଷ ଡିଟେଲରେ କେମିତି କରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ ଜଣେଇବି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଫାର୍ଷ୍ଟ କ୍ଲିନ୍ ଅପ୍ ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଫେସ୍କୁ ଦେଖିଦିଅନ୍ତୁ କେମିତି ଦିଶୁଛି। ପୁରା ଏକଦମ ଡଲ୍ ଦିଶୁଛି, ଗ୍ଲୋ କିଛି ନାହିଁ। ମଥା ଉପରେ ବି ଟିକେ ଟିକେ ଟ୍ୟାନ୍ ଦିଶୁଛି। ମୁଁ 12:30ରେ ପୁଅକୁ ଆଣିବାକୁ ଯାଉଛି, ତେଣୁକରି ହୁଏତ ସେଇଥିପାଇଁ ମୁଁ ସନସ୍କ୍ରିନ୍ ଲଗାଉଛି ଆଜ୍ଞା, ତଥାପି ବି ଟ୍ୟାନ୍ ହେଉଛି। ଟ୍ୟାନ୍ ଏଇଟା ନର୍ମାଲ ଜିନିଷ। ଖରାଦିନେ ଟିକେ ଆପଣ ବାହାରକୁ ନ ବାହାରିଲେ ବି ଟ୍ୟାନନେସ୍ ହବ। ତ ସ୍କିନ୍କୁ ଫାର୍ଷ୍ଟ ଆମେ ରେଡି କରିବା କ୍ଲିନ୍ ଅପ୍ କରିବା ପାଇଁ। ମୁହଁକୁ ଭଲସେ ଆମେ ଧୋଇ ନେବା କିମ୍ବା ଫେସ୍ ୱାଶ୍ ବି କରିପାରିବେ। ଫେସ୍ ୱାଶ୍ ନ କରିକି ବି ଆପଣ ଗୋଟେ ୱେଟ୍ ୱାଇପ୍ସରେ ମୁହଁକୁ ଭଲସେ ଆମେ ପୋଛି ନେବା, ତାକି ଯଦି କିଛି ଡର୍ଟସ୍, ପଲ୍ୟୁସନ୍ କିଛି ବି ଥିବ, ସେଟା ଆମର ଭଲସେ ବାହାରିଯିବ ସ୍କିନ୍ରୁ। କ୍ଲିନଜର ବନେଇବା ପାଇଁ ମୁଁ ଏଠି କିଛି କଞ୍ଚା କ୍ଷୀର ନେଇ ନେଇଛି, ତା ସହିତ ବେସନ ନେଇଛି। ବେସନରେ କଞ୍ଚା କ୍ଷୀରକୁ ମିଶେଇକି ଗୋଟେ ଆମେ ମିକ୍ସଚର ରେଡ଼ି କରିଦେବା। ନର୍ମାଲ କନସିଷ୍ଟେନ୍ସି ରହିବ, ବହୁତ ଗାଢ଼ା ରହିବନି କି ପତଳା ରହିବନି, ଏଇ ପ୍ରକାର କନସିଷ୍ଟେନ୍ସି ଆମର ରହିବ। କ୍ଲିନଜର ରେଡି ହେଇଗଲା। ୟାକୁ ଆମେ ଫେସ୍ରେ ଆଉ ମୁହଁରେ ଭଲସେ ଧୀରେ ଧୀରେ ଆମେ ରବ୍ କରିବା। ଏଇ ଆଙ୍ଗୁଠିର ଯେଉଁ ଟିପ ଅଛି, ସେଇଥିରେ କରିବା। ଜମା ବି ରଗଡ଼ିବେନି, କାହିଁକିନା ଆମ ସ୍କିନ୍ର ଲେୟାରଟା ବହୁତ ସଫ୍ଟ। ତେଣୁକରି ତାକୁ ଆମେ ସଫ୍ଟଲି ଆଉ ପ୍ୟାରରେ ହିଁ କେୟାର କରିବା। ରଫନେସ୍ ଆମକୁ ଦରକାର ନାହିଁ ଆମ ସ୍କିନ୍ରେ। ତେଣୁକରି ଧୀରେ ଧୀରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରବ୍ କରିବା, ତାକି ଆମର ଯେଉଁ ଡର୍ଟ, ପଲ୍ୟୁସନ୍ ଯାହା ବି ଥିବ ବାହାରିଯିବ। ଏଥିରେ ଆମେ ର ମିଲ୍କ ମିଶେଇଛେ, ମାନେ କଞ୍ଚା କ୍ଷୀର, ଯୋଉଟା ଲାକ୍ଟିକ୍ ଏସିଡ୍, ଯୋଉଟା ଆମର ପୋର୍ସ ଭିତରେ ଯଦି ଏକ୍ସେସିଭ୍ ଅଏଲ୍ କିମ୍ବା ଡର୍ଟ ଥିବ କିମ୍ବା ଧୂଳି ମଳି କିଛି ବି ଲାଗିଥିବ, ସେଇଟାକୁ ଆମର अच्छे ସେ ଭଲସେ ଆମର ରିମୁଭ୍ କରିଦେବ। ଏଇ ଆମର ର ମିଲ୍କଟା ହିଁ ଇଟସେଲ୍ଫ ହେଉଛି ଗୋଟେ ବଢ଼ିଆ କ୍ଲିନଜର। ତା ସହିତ ଆମେ ଏଥିରେ ବେସନ ମିଶେଇଛେ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୋର ଗୋଟେ ପ୍ରପର ଭିଡ଼ିଓ ବି ବନେଇଛି ବେସନ ଉପରେ। ଆପଣ 7 ଦିନ ପର୍ଯ୍ୟନ୍ତ ନିଜର ଫେସ୍ ୱାଶ୍କୁ ବେସନରେ ରିପ୍ଲେସ୍ କରିଦିଅନ୍ତୁ। ସକାଳେ ସନ୍ଧ୍ୟାରେ ଦି ଓଳି ଗାଧେଇଲା ବେଳେ ଯେଉଁ ଫେସ୍ ୱାଶ୍ ଆମେ କରୁଛେ, ସେଟା ଆମେ ବେସନରେ କରିବା। ରାତିରେ ଶୋଇବା ଆଗରୁ ବି ବେସନରେ ଫେସ୍ ୱାଶ୍ କରିକି ଶୋଇବା। 7 ଦିନ ପର୍ଯ୍ୟନ୍ତ କରନ୍ତୁ ଆପଣ, ଆପଣ ନିଜେ ଜାଣିପାରିବେ ବେସନ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଫେସ୍ରେ କ'ଣ ଚେଞ୍ଜେସ୍ ଆସିଛି। ଆପଣ ସେଇଟା ନିହାତି ଆପଣ ନିଜେ ୟୁଜ୍ କଲେ ହିଁ ଜାଣିବେ। ମାତ୍ର 7 ଦିନ। ଯେହେତୁ ଏଇଟା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ, ଏଥିରେ କିଛି ହାନିକାରକ ଜିନିଷ ମିଶିନି, ତେଣୁକରି ସ୍କିନ୍ ଉପରେ କିଛି ବି ବ୍ୟାଡ୍ ଇମ୍ପାକ୍ଟ ପକେଇବନି। କିନ୍ତୁ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ, କମ୍ପ୍ଲେକ୍ସନକୁ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ପୋର୍ ସବୁଠି ଉପରେ ବହୁତ ହି ବଢ଼ିଆ କାମ ଦେବ। ତା ସହିତ ସନବର୍ନ, ସନଟ୍ୟାନ୍, ଆପଣ ଯେତେବେଳେ ଦେଖୁଥିବେ ବେସନରେ ଟିକେ ରଗଡ଼ିଆ ରଗଡ଼ିଆ ଲାଗୁଛି ହାତକୁ, ତା ମାନେ ସେଥିରେ ସେଇଟା ଆମର ଏକ୍ସଫୋଲିଏସନ୍ କରୁଛି ଫେସ୍ରେ, କିମ୍ବା ସେଇଟା ଆମର ନ୍ୟାଚୁରାଲ ସ୍କ୍ରବ୍ ଭଳିଆ କାମ କରୁଛି ଫେସ୍ରେ। ତେଣୁକରି ବେସନକୁ ଆପଣ ରେଗୁଲାର ଆପଣ ଫେସ୍ ୱାଶ୍ ସାଙ୍ଗରେ ରିପ୍ଲେସ୍ କରିପାରିବେ। ତା ସହିତ ଆକ୍ନି, ଏଇସବୁ ଜିନିଷ ଯେଉଁ ଆମର ହେଉଛି, ତାକୁ ମଧ୍ୟ ଆମର ବେସନ ଟ୍ରିଟମେଣ୍ଟ କରିଥାଏ। ତା ସହିତ ଆପଣଙ୍କ ଫେସ୍ରେ ଯଦି ଏକ୍ସେସ୍ ହେୟାର ରହୁଛି, ତାହେଲେ ଆପଣ ଏଇ ବେସନକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଧୀରେ ଧୀରେ କମିବାକୁ ଲାଗିବ। ତା ସହିତ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଦେବ ଏଇ ବେସନ। ତେଣୁକରି ଆମର କ୍ଲିନଅପ୍ ହେଇଗଲା। ନେକ୍ସଟ ଷ୍ଟେଜ୍ ଆମେ ଯିବା ସ୍କ୍ରବିଂକୁ। ସ୍କ୍ରବ୍ କରିବା ପାଇଁ ଗୋଟେ ପାତ୍ରରେ ମୁଁ କିଛି ଚାଉଳ ଗୁଣ୍ଡ ନେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ହନି, ମାନେ ମହୁ ମିଶାଇବି। ଦୁଇଟା ଯାକକୁ ଭଲସେ ମିକ୍ସ କରିକି ଗୋଟେ ମିକ୍ସଚର୍ ରେଡ଼ି କରିନେବି। ରେଡ଼ି ହେଇଗଲା। ତାକୁ ଧୀରେ ଧୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମୁହଁରେ ରବ୍ ସ୍କ୍ରବ୍ କରିବା। ଜମା ବି ରଗଡ଼ିବେନି, ମୁଁ ବାର ବାର କହୁଛି। ଧୀରେ ଧୀରେ ଆମେ ସ୍କ୍ରବ୍ କରିବା 2ରୁ 3 ମିନିଟ୍। ଆମେ ଏଥିରେ ହନି ମିଶେଇଛେ। ଆପଣମାନେ ଜାଣିଥିବେ, ହନି ହେଉଛି ନ୍ୟାଚୁରାଲ ମଇଶ୍ଚରାଇଜର। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ କିଛି କରିବା ପାଇଁ, ଆମ ଖାଲି ହନିକୁ ଗୋଟେ ଲେୟାର ଫେସ୍ରେ ଲଗେଇ ଦିଅନ୍ତୁ। 10-15 ମିନିଟ୍ ଫେସ୍ରେ ରଖନ୍ତୁ, ଆପଣ ଧୋଇଦେବେ। ଆପଣ ନିଜେ ଜାଣିପାରିବେ କେତେ ସଫ୍ଟ ହେଇଯାଏ ଆମ ସ୍କିନ୍ଟା, ହାଇଡ୍ରେଟ୍ ହେଇଯାଏ। ହନି ହେଉଛି ଆଜ୍ଞା ନ୍ୟାଚୁରାଲ ମଇଶ୍ଚରାଇଜର, ସ୍କିନ୍କୁ ସଫ୍ଟ କରିଥାଏ, ହାଇଡ୍ରେଟ୍ କରିଥାଏ। ତା ସହିତ ଡ୍ରାଇନେସ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେଇମାନେ ରେଗୁଲାର ବେସିସ୍ରେ ଆପଣ ହନିକୁ ୟୁଜ୍ କରିପାରିବେ। ଡ୍ରାଇନେସ୍କୁ ପ୍ରିଭେଣ୍ଟ କରିବାରେ ହନି ବେଷ୍ଟ କାମ କରିଥାଏ। ଆଉ ଗୋଟେ ବେଷ୍ଟ କ୍ୱାଲିଟି କ'ଣ ଜାଣିଛନ୍ତି? ସ୍କିନ୍ର କମ୍ପ୍ଲେକ୍ସିଟିକୁ ମଧ୍ୟ ଇନକ୍ରିଜ୍ କରିଥାଏ। ଗୋଟେ ଥର ୟୁଜ୍ରେ ତ କୌଣସି ଜିନିଷ ହବାର ନାହିଁ, କାହିଁକିନା ଏଇଟା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ। ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ରେଗୁଲାର ବେସିସ୍ରେ ଯେତେବେଳେ ହନିକୁ ନିଜର ସ୍କିନ୍ କେୟାରରେ ଇନକ୍ଲୁଡ୍ କରି ଚାଲିବେ, ଆପଣ ନିଜେ ହିଁ ଫିଲ୍ କରିବେ ଆପଣଙ୍କର ସ୍କିନ୍ କମ୍ପ୍ଲେକ୍ସନ୍ ନିହାତି ଗୋଟେ ଟୋନ୍ ଇନକ୍ରିଜ୍ ହେଇଛି। ତ ୟାକୁ ଭଲସେ ଆମେ ଲଗେଇ ସାରିଲା ପରେ ଆମେ ଧୋଇ ନେବା ଫେସ୍କୁ। ଆମର ସ୍କ୍ରବ୍ରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି ରାଇସ୍ ଫ୍ଲାୱାର। ରାଇସ୍ ଫ୍ଲାୱାର ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ତାର କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଆମର ଯେଉଁ ସ୍କିନ୍ ଲାଇଟନିଂ ଆଉ ହ୍ୱାଇଟନିଂରେ ଆମର ଚାଉଳ ଗୁଣ୍ଡ, ରାଇସ୍ ଫ୍ଲାୱାର ବହୁତ ବଢ଼ିଆ କାମ ଦେଇଥାଏ। ସନ୍ରୁ ପ୍ରୋଟେକ୍ଟ କରିଥାଏ। ସନଟ୍ୟାନ୍, ସନବର୍ନ ଯେଉଁ ଆମର ହେଉଛି, ତାକୁ ମଧ୍ୟ ରିମୁଭ୍ କରିବାରେ ଚାଉଳ ଗୁଣ୍ଡ ସାହାଯ୍ୟ କରିଥାଏ। ମୁଁ ସବୁବେଳେ କହିଛି, ସବୁ ଜିନିଷ ଗୋଟେ ୟୁଜ୍ରେ କେବେ ବି ହେବନି। କିନ୍ତୁ ଚାଉଳ ଗୁଣ୍ଡର ୟୁଜ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ମୋର ପୁରୁଣା ଭିଡ଼ିଓ ଥରେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ୟୁଜ୍ରେ ହିଁ ଆପଣଙ୍କର ସ୍କିନ୍ ଟୋନ୍ ଗୋଟେ ଲାଇଟର ଦିଶିବ, ଏଇଟା ଗ୍ୟାରେଣ୍ଟେଡ୍। ତା ସହିତ ଚାଉଳ ଗୁଣ୍ଡ କ'ଣ କରିଥାଏ ନା, ଆମ ସ୍କିନ୍ରୁ ଏକ୍ସେସିଭ୍ ଅଏଲ୍କୁ ରିମୁଭ୍ କରିଥାଏ, ଇମ୍ପ୍ୟୁରିଟିଜ୍କୁ ରିମୁଭ୍ କରିଥାଏ, ଯେଉଁଟାକି ମେନ୍ କାରଣ ହେଉଛି ପିମ୍ପଲ୍ସ ହେବାର। ତ ସ୍କ୍ରବିଂ ହେଇଗଲା, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଇଠି ଷ୍ଟିମ୍ ନେଉଛି। ମୋ ପାଖରେ ଷ୍ଟିମର ଅଛି, କାହିଁକି ନା ମୋର ଯେହେତୁ ନାକ ଉପରେ ହ୍ୱାଇଟ୍ ହେଡ୍ସ ହୁଏ, ମୁଁ ସେଥିପାଇଁ ଷ୍ଟିମ୍ ନେଉଛି। ଆପଣଙ୍କର ଯଦି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଷ୍ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ଓମିଟ୍ କରିଦେଇକି ନେକ୍ସଟ ଷ୍ଟେପ୍କୁ ହିଁ ଯିବେ। ମୋ ଯେହେତୁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଅଛି, ତେଣୁକରି ମୁଁ ଷ୍ଟିମ୍ ନେଉଛି। ଷ୍ଟିମ୍ ନେବା ଦ୍ୱାରା ଆହୁରି ବେନିଫିଟ୍ସ କ'ଣ ଜାଣିଛନ୍ତି କି ନାହିଁ? ଆପଣ ଯେଉଁ ପୋର୍ସ ଆମର ଅଛି, ଆମ ଫେସ୍ ତ ପୋର୍ସରେ ହିଁ ତିଆରି, ତେଣୁକରି ଆମର ପୋର୍ସଟାକୁ ଓପନ୍ ହେଇଯାଇଥାଏ। ତା ଦ୍ୱାରା କ'ଣ ହୁଏ ନା, ୟା ପରେ ଯେଉଁ ଆମେ ମସାଜିଂ ଜେଲ୍ ଲଗାଏ କିମ୍ବା ପ୍ୟାକ୍ ଲଗାଏ, ଯାହା ବି କରେ, ତାର ଯେଉଁ ଭଲ ପ୍ରପର୍ଟିଜ୍ ଗୁଡ଼ାକ ପୋର୍ସ ଥ୍ରୁରେ ଆମର ପୁରା ସ୍କିନ୍ର ଡିପ୍ ଲେୟାରକୁ ଯାଇପାରିଥାଏ। ତେଣୁକରି ଷ୍ଟିମ୍ଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଏଇ ସ୍କିନ୍ କେୟାରରେ। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ନାହିଁ, ତାହେଲେ ଆପଣ ପୁରା ଓମିଟ୍ କରିଦେଇପାରିବେ, କିମ୍ବା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରି ବି ପାରିବେ। ତାହେଲେ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଫେସ୍ ପ୍ୟାକ୍ଟି ବନେଇବା ପାଇଁ ମୁଁ ଗୋଟେ ପାତ୍ରରେ କିଛି ମୁଲତାନୀ ମିଟ୍ଟି, ଆଲୋଭେରା ଜେଲ୍ ଆଉ କିଛି ଦହି ନେଇ ନେଇଛି। ଏଇ ତିନିଟା ସାମଗ୍ରୀକୁ ମିଶେଇକି ଗୋଟେ ଆମେ ପେଷ୍ଟ ବନେଇଦେବା। ପେଷ୍ଟଟା ବହୁତ ରନି ହେବନି କି ବହୁତ ଥିକ୍ ହେବନି। ଯଦି ଆପଣଙ୍କୁ ଟିକେ ଥିକ୍ ଲାଗିବ, ଆଉ ଟିକେ ଦହି ଆପଣ ମିଶେଇ ପାରିବେ। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ପ୍ୟାକ୍ ଆମର ରେଡି ହେଇଗଲା। ଏଥିରେ ଆମେ କର୍ଡ ମିଶେଇଛେ, ଆଲୋଭେରା ଜେଲ୍ ମିଶେଇଛେ, ମୁଲତାନୀ ମିଟ୍ଟି ମିଶେଇଛେ। ମୁଲତାନୀ ମିଟ୍ଟି ଖରାଦିନ ପାଇଁ ବହୁତ ଭଲ। କର୍ଡ ଆଉ ଯେଉଁ ଆଲୋଭେରା ଜେଲ୍ ମିଶେଇଛେ, ସେଇଟା ଆମର ହାଇଡ୍ରେଟ୍ ରଖିବା ପାଇଁ ସ୍କିନ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ଏଇ ସବୁ ଯାହା ବି ଆମେ ଷ୍ଟେପ୍ ଏଇ କ୍ଲିନଅପ୍ରେ ୟୁଜ୍ କରୁଛେ, ଥ୍ରୀ ଷ୍ଟେପ୍, ଏଇଟା ଓନ୍ଲି ଫର୍ ଆମର ସମର ପାଇଁ। ଆମ ସ୍କିନ୍କୁ ହାଇଡ୍ରେଟ୍ ବି କରିବ, ତା ସହିତ ଟ୍ୟାନ୍ ଆଉ ଇମ୍ପ୍ୟୁରିଟିଜ୍ କିମ୍ବା ବ୍ଲାକ୍ ସନବର୍ନକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିବ।
ଆଉ ତା ସହିତ ଏଇ ଯେଉଁ ସ୍କିନ୍ କେୟାର ଆମେ କରୁଛେ, ଆମେ ଅଏଲି ସ୍କିନ୍ ବାଲା ବି କରିପାରିବା, ଡ୍ରାଏ ସ୍କିନ୍ ବାଲା ବି କରିପାରିବା। କାହିଁକି ନା ଆମେ ଏଥିରେ କର୍ଡ ମିଶାଉଛେ, ଆଲୋଭେରା ଜେଲ୍ ମିଶାଇଛେ, ଯେଉଁଟା ଆମର ଡ୍ରାଇନେସ୍ ଉପରେ ଫାଇଟ୍ କରିବ ଆଉ ଆମର ହାଇଡ୍ରେଟ୍ ରଖିବ ସ୍କିନ୍କୁ। ତା ସହିତ ମୁଲତାନୀ ମିଟି। ମୁଲତାନୀ ମିଟି ଯେହେତୁ ବହୁତ ଡ୍ରାଏ ଆଜ୍ ଏ ନେଚର, ସେଇଥିପାଇଁ ତାକୁ ଆମେ ବାଲାନ୍ସ କରୁଛେ କର୍ଡ ଆଉ ଆଲୋଭେରା ଜେଲ୍ ସହିତ। ଏଇ ଜେଲ୍କୁ ଆମେ 5-7 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବା। ତାପରେ ଆମେ ଭଲସେ ନର୍ମାଲ ପାଣିରେ ତାକୁ ଧୋଇ। ଏଠି ମୁଁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ବିଲକୁଲ ବି ସେମିତି କିଛି ବି ୟୁଜ୍ କରିବେନି ସ୍କିନ୍ରେ। କାହିଁକି ନା ସେନ୍ସିଟିଭ୍ ସ୍କିନ୍ରେ କୋଉ ଜିନିଷଟା କେମିତି ରିଆକ୍ଟ କରିବ, ସେଇଟା ଜଣା ନାହିଁ। ତେଣୁକରି ଫାର୍ଷ୍ଟ ଯଦି କରିବାକୁ ବି ଚାହୁଁଛନ୍ତି, ତାହେଲେ ସବୁ ଜିନିଷର ପ୍ୟାଚ୍ ଟେଷ୍ଟ ନେବେ। ଯଦି ପ୍ୟାଚ୍ ଟେଷ୍ଟ ଆପଣଙ୍କର ପଜିଟିଭ୍ ଆସିଲା, ତାପରେ ଆପଣ ଯାଇକି ଆପଣ ଫେସ୍ରେ ଆପ୍ଲାଏ କରିବେ। ଜମା ବି ସେନ୍ସିଟିଭ୍ ସ୍କିନ୍ ବାଲା କି ଇଆଡ଼ୁ ସିଆଡ଼ୁ କାହାଠୁ କିଛି ଶୁଣିକି ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଆପଣଙ୍କର ସ୍କିନ୍ ଟାଇପ୍ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣଙ୍କର ପ୍ରପର କେୟାର, କୌଣସି ଛୋଟିଆ ଜିନିଷରୁ ଆପଣଙ୍କର ରିଆକ୍ସନ୍ ହେଇପାରେ। ତେଣୁକରି ଆପଣ ଏଇସବୁ ଜିନିଷ କେବଳ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ବାଲା ହିଁ ୟୁଜ୍ କରିବେ। ମୁଲତାନୀ ମିଟିକୁ ଏଇଠି ମୁଁ ଗୋଟେ ଜିନିଷ ସେୟାର କରିବି କି ମୁଲତାନୀ ମିଟି ଯେଉଁ ଆମେ ୟୁଜ୍ କରୁଛେ ଏଇ ପ୍ୟାକ୍ରେ, ଆମେ ରେଗୁଲାର ବେସିସ୍ରେ, ମାନେ ୱିକଲି ୱାନ୍ସ ଏଇ ସ୍କିନ୍ କେୟାରକୁ ଆମେ ଫଲୋ କରିପାରିବା। କାହିଁକି ନା ମୁଲତାନୀ ମିଟି ହେଉଛି ଆମର ସ୍କିନ୍କୁ ବହୁତ ଡିହାଇଡ୍ରେଟ୍ କରିଦେଇଥାଏ। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି, ମୁଁ କର୍ଡ ମିଶେଇଛି, ତା ସହିତ ଆଲୋଭେରା ଜେଲ୍ ମିଶେଇଛି, ଯେଉଁଟାକି ଆମର ବାଲାନ୍ସ ଆଉଟ୍ କରିବ। ତେଣୁକରି ରେଗୁଲାର ବେସିସ୍ରେ, ମାନେ ୱିକଲି ୱାନ୍ସ ଓନ୍ଲି ଆପଣ ଏଇ ସ୍କିନ୍ କେୟାରକୁ ଫଲୋ କରିବେ, ଏଇ କ୍ଲିନ୍ଅପ୍କୁ ଫଲୋ କରିବେ। ଡେଲି ବିଲକୁଲ ବି ଆପଣ ମୁଲତାନୀ ମିଟିକୁ ଫେସ୍ରେ ୟୁଜ୍ କରିବେ ନାହିଁ, କାହିଁକି ନା ଆପଣଙ୍କର ଡ୍ରାଏ ସ୍କିନ୍ ହେଲେ ତ ଆହୁରି ଡ୍ରାଏ କରିଦେବ। ତା ସହିତ ଅଏଲି ସ୍କିନ୍ ବି ଯଦି ଅଛି ଆପଣଙ୍କର, ତାପରେ ମଧ୍ୟ ସ୍କିନ୍କୁ ସେ ଆହୁରି ଡ୍ରାଏ କରିଦେବ, ମାନେ ଏକ୍ସେସ୍ ଡ୍ରାଏ କରିଦିଏ। ତେଣୁକରି ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଫେସ୍ରେ ଲଗେଇକି ତାକୁ ରଖିବା, ବହୁତ ଟାଇମ୍ 15-20 ମିନିଟ୍ ପର୍ଯ୍ୟନ୍ତ ରଖିବାର ନାହିଁ। ଯେମିତି ପାର୍ସିଆଲି ସେ ଶୁଖି ଆସିବ, ଆମେ ତାକୁ ଧୋଇଦେବା। ଆଉ ୱିକଲି ୱାନ୍ସ କେବଳ ଆମେ ଏଇ ସ୍କିନ୍ କେୟାରକୁ ଫଲୋ କରିବା। ତ ଫେସ୍ ମୋର ଶୁଖିଗଲାଣି, ଚାଲନ୍ତୁ ଏବେ ଆମେ ଭଲସେ ତାକୁ ଧୋଇ ନେବା।
ମୁହଁ ଧୋଇ ସାରିଲା ପରେ ଯେକୌଣସି ଟାୱେଲରେ କିମ୍ବା ଗାମୁଛାରେ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ ମୁହଁକୁ। ଜମା ବି ରଗଡ଼ିକି କିମ୍ବା ଘଷିକି ପୋଛିବେନି। ତାପରେ ଆପଣଙ୍କର ମଇଶ୍ଚରାଇଜର୍ ଲଗାଇବାକୁ ଯେମିତି ଜମା ବି ନ ଭୁଲନ୍ତି। Moisturizer is must. ଫେସ୍ରେ ମୋର ଗ୍ଲୋକୁ ଆପଣମାନେ ଦେଖିପାରୁଥିବେ। ବିଫୋର୍ ଆଫ୍ଟର ପିକ୍ଚର ବି ଦେଖିନିଅନ୍ତୁ। ସ୍କିନ୍ ମୋର କେତେ କ୍ଲିଅର୍ ଦିଶୁଛି, ଟ୍ୟାନ୍ ପ୍ରାୟ କମିଯାଇଛି। ତ ଏଇଟା ନିହାତି ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ।
କେମିତି ଲାଗିଲା ଆଜିର ସ୍କିନ୍ କେୟାର, ମାନେ three step clean up specially for the summer? କାହିଁକିନା ସମରରେ ହିଁ sunburn, suntan, black patches, pigmentation, ବହୁତ ସାରା ପ୍ରୋବ୍ଲେମ୍ ସ୍କିନ୍ରେ ଆଜ୍ଞା ଦେଖେଇ ଦେଇଥାଏ। ତେଣୁକରି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ନିହାତି ଥରେ ଆପଣ ୟୁଜ୍ କରନ୍ତୁ, ସମରରେ ୱାନ୍ସ ୱିକଲି କରନ୍ତୁ। ଆପଣ ନିଜେ ହିଁ ନିଜେ, ମୁଁ ଆପଣଙ୍କୁ ଦେଖେଇଲି ମୋର ବିଫୋର୍ ଆଫ୍ଟର, ବିଫୋର୍ ଫେସ୍ କେମିତି ଥିଲା, ଆଫ୍ଟର ଫେସ୍ କେମିତି ଦିଶିଲା, ଆପଣମାନେ ନିହାତି ଦେଖିଲେ। ସ୍କିନ୍ କେୟାର ପରେ ମଇଶ୍ଚରାଇଜର ଲଗେଇବାକୁ ଜମା ବି ଭୁଲିବେନି। ବାହାର ଯଦି ସନ୍ଧ୍ୟାବେଳେ କରୁଛନ୍ତି ତ ଆପଣଙ୍କୁ ଆଉ ସନସ୍କ୍ରିନ୍ ଦରକାର ନାହିଁ। ଯଦି ଦ୍ୱିପହର ଟାଇମ୍ରେ କିମ୍ବା କରିକି କୁଆଡ଼େ ବାହାରକୁ ଯାଉଛନ୍ତି, ନିହାତି ସନସ୍କ୍ରିନ୍ ଲଗେଇବେ, ଜମା ଯେମିତି ଭୁଲିବେନି। ରେଗୁଲାର ବେସିସ୍ରେ ଆପଣ ପୁରା ଏଇ ଖରା ଦିନରେ ହପ୍ତାକୁ ଥରେ ଏଇଟା କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ନିହାତି କମେଣ୍ଟ କରିବେ, ୟୁଜ୍ କରିବେ, ଦେଖିବେ କେମିତି ଆପଣଙ୍କୁ ଲାଗୁଛି। ଆପଣ ନିହାତି ପଜିଟିଭ ହିଁ ଆପଣ ଫିଲ୍ କରିବେ। ଆପଣ ନିଜେ ଗୋଟେ ୟୁଜ୍ରେ ଦେଖିପାରିବେ ଡିଫରେନ୍ସ ବିଫୋର୍ ଆଫ୍ଟର। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। କିଛି ସ୍କିନ୍ ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଟାଟା।